ବନ୍ଧୁ ନମସ୍କାର। କଥା କ'ଣ କି, ବାତ୍ୟା କିଭଳି ଆନ୍ଦୋଳିତ କରୁଛି ମନକୁ, ସେ ବିଷୟରେ ମୁଁ ଟିକେ ଚିନ୍ତିତ। ବୟସ୍କ ଲୋକଙ୍କର ଏଇ ଚିନ୍ତା ବଢ଼ିବ ନା। ଆଜି ଆମେ ଆଲୋଚନା କରିବା କନ୍ୟା ରାଶିର ମାସିକ ରାଶିଫଳ, ଯାହାକି ଅକ୍ଟୋବର 17ରୁ ନଭେମ୍ବର 16 ଯାଏ ଗ୍ରହମାନେ କନ୍ୟା ରାଶି ପାଇଁ କି ଫଳ ବୋଝ ନେଇ ଆସିଛନ୍ତି। ଆସନ୍ତୁ ସେ ଫଳ ବୋଝକୁ ଖୋଲିବା ଆଉ ଚାଖିବା, କେତେ ମିଠା, କେତେ ପିତା, କେତେ କଷା, କେତେ ଆମ୍ବିଳା। ଗ୍ରହ ବୁଧ କନ୍ୟା ରାଶିର ଅଧିପତି। ବୁଧଙ୍କ ଦେହର ରଙ୍ଗ ଶ୍ରୀରାମଙ୍କ ଦେହର ରଙ୍ଗ ପ୍ରାୟ ସମାନ। ବୁଧ ବୁଦ୍ଧିମାନ, ଜ୍ଞାନୀ, ବିବେକୀ, ବିଚାରବନ୍ତ, ବିଚାରଶୀଳ। ବୁଧ ସବୁବେଳେ ଶ୍ରୀରାମଙ୍କୁ ପ୍ରାର୍ଥନା କରନ୍ତି, ଧ୍ୟାନ କରନ୍ତି, ମନନ କରନ୍ତି, ଚିନ୍ତନ କରନ୍ତି। ତେଣୁ ବୁଧ ରାଶିରେ ପରିଚାଳିତ ମିଥୁନ ଆଉ କନ୍ୟା ଏଇ ରାଶିର ଲୋକେ ଯଦି ଶ୍ରୀରାମଙ୍କର ପ୍ରାର୍ଥନା କରିବେ, ଧ୍ୟାନ କରିବେ, ତାଙ୍କୁ ଆପଣେଇ ନେବେ, ତାହେଲେ ସେମାନଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହେବ। ଯେଣୁ ବୁଧ ଶ୍ରୀରାମଙ୍କ ଅନୁଗାମୀ ଗ୍ରହ। ଶ୍ରୀରାମ ପ୍ରସନ୍ନ ହେଲେ ବୁଧ ଖୁସି ହୁଅନ୍ତି। କନ୍ୟା ରାଶିର ଅଧିପତି ବୁଧ ଯଦି ସନ୍ତୁଷ୍ଟ, ତେବେ ବୁଧ ଦ୍ୱାରା ପରିଚାଳିତ ଏଇ ଦୁଇ ରାଶି ମିଥୁନ ଆଉ କନ୍ୟାର ଭାଗ୍ୟ ଉଦୟ ନିଶ୍ଚିତ। ବୁଦ୍ଧଙ୍କର ମନ୍ତ୍ର ଆମେ ଶୁଣିଛେ, ଜାଣିଛେ, ପଢ଼ିଛେ। ଏବେ ଟିକେ ଆଉ ଥରେ ପଢ଼ିଦେବା। ପ୍ରିୟଙ୍ଗୁ କଳିକା ଶ୍ୟାମଂ ରୂପେଣା ପ୍ରତିମଂ ବୁଦ୍ଧଂ ସୌମ୍ୟଂ ସର୍ବଗୁଣପେତଂ ନମାମି ଶଶିନଃ ସୁତଂ। ଏ ମନ୍ତ୍ରକୁ ଆମେ ଯଦି ପଢ଼ିବା ସକାଳେ 8 ଥର, ସନ୍ଧ୍ୟାରେ 8 ଥର, ବୁଧ ପ୍ରସନ୍ନ ହେବେ। ପ୍ରିୟଙ୍ଗୁ କଳିକା ଶ୍ୟାମଂ ରୂପେଣା ପ୍ରତିମଂ ବୁଦ୍ଧଂ ସୌମ୍ୟଂ ସର୍ବଗୁଣୋପେତଂ ନମାମି ଶଶିନଃ ସୁତଂ। ହେଲେ ବିଶ୍ୱାମିତ୍ର କହିଲେ, ରାମଙ୍କର ଏହି ମନ୍ତ୍ରଟିକୁ ସମସ୍ତେ ଜପ, ଆ ବାଳ ବୃଦ୍ଧ ବନିତା, ସମସ୍ତଙ୍କର ମଙ୍ଗଳ ହେବ। ବୁଦ୍ଧ ମଧ୍ୟ ଏଇ ମନ୍ତ୍ରକୁ ଅନ୍ୟ ପ୍ରକାର ଜପୁଥିଲେ, କିନ୍ତୁ ବିଶ୍ୱାମିତ୍ର କ'ଣ କହିଲେ? ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣକର୍କଶ ରାମ ରାମ, ଶ୍ରୀରାମ ରାମ ଶରଣଂ ଭବ ରାମ ରାମ। ତେଣୁ ସମସ୍ତ କନ୍ୟା ରାଶିର ଲୋକେ ଏହି ରାମ ମନ୍ତ୍ର ଜପ କରନ୍ତୁ ଓ ନିଜ ଦୁର୍ଭାଗ୍ୟକୁ ଦୂରେଇ ଦିଅନ୍ତୁ। ବହୁଥର ଆମେ ଆଗରୁ ଆଲୋଚନା କରିଛେ ଯେ କନ୍ୟା ରାଶିର ଶୁଭଗ୍ରହ ବୁଧ ଓ ଶୁକ୍ର, ଶୁଭ ରଙ୍ଗ ନାଲି ଓ ହଳଦୀ, ଭୁଲ କହିଲି, ଶୁଭ ରଙ୍ଗ ହେଉଛି ସବୁଜ ଓ ନେଳିଆ, ଶୁଭ ସଂଖ୍ୟା ହେଲା 2, 7, 9। ଘାତ ବାର କନ୍ୟା ପାଇଁ ମଙ୍ଗଳବାର, ତାହା ଅକ୍ଟୋବର 22 ଓ 29ରେ, ସେପ୍ଟେମ୍ବର 9 ଓ 16ରେ ଆସିବ। ଘାତ ନକ୍ଷତ୍ର ଶ୍ରବଣା, ତାହା ନଭେମ୍ବର 9ରେ ଆସିବ। ଘାତ ତିଥି ଅଷ୍ଟମୀ, ତାହା ନଭେମ୍ବର 9 ଓ ଅକ୍ଟୋବର 24ରେ ଆସିବ। ଘାତ ଚନ୍ଦ୍ର ମିଥୁନ ଅକ୍ଟୋବର 22, 23ରେ ଆସିବ। ଆମେ ଏଇ ତାରିଖ ଗୁଡ଼ିକୁ ଚିହ୍ନଟ କରିବା, ମନେ ରଖିବା ତ ଭଲ। ଘାତ ବାର ମଙ୍ଗଳବାର, ତାହା ଅକ୍ଟୋବର 22, 29, ନଭେମ୍ବର 9, 16। ଘାତ ନକ୍ଷତ୍ର ଶ୍ରବଣା ନଭେମ୍ବର 9, ଘାତ ତିଥି ଅଷ୍ଟମୀ ତାହା ନଭେମ୍ବର 9 ଓ ଅକ୍ଟୋବର 24, ଘାତ ଚନ୍ଦ୍ର ମିଥୁନ ତାହା ଅକ୍ଟୋବର 22 ଓ 23ରେ ପଡ଼ିବ। ବନ୍ଧୁ, ମାସାଧିପ ରବି ଏବେ ନଭେମ୍ବର 16 ଯାଏ ତୁଳାରେ କନ୍ୟା ରାଶି ପାଇଁ ଦ୍ୱିତୀୟ ଘରେ ଦ୍ୱିତୀୟ ରବି ହାନିକାରକ ଅଟନ୍ତି, ସେ କ୍ଷତି କରିଥାନ୍ତି। ବୃତ୍ତିଗତ ହାନି ହୁଏ, ଆୟ କମିଯାଏ, ସ୍ୱାସ୍ଥ୍ୟ, ସମ୍ମାନ ଓ ବନ୍ଧୁ ତଥା ଧନ ପ୍ରଭୃତି ସମସ୍ତ ପ୍ରକାର ହାନି ହୁଏ। ଏହି ଦ୍ୱିତୀୟ ରବିରେ ଦୁଃଖ ଆସେ। ଏଣୁ ଦୁଃଖ ଆସିଲେ ଆମେ ରାମକୁ ଚିନ୍ତା କରିବା ଏବଂ ମନ୍ତ୍ର ପଢ଼ିବା ଓଁ ରାଂ ରାମାୟ ନମଃ, ଓଁ ରାଂ ରାମାୟ ନମଃ 27 ଥର। ମାସ ସାରା ରବି ଏହି ପୀଡ଼ା ଦେବେ। ମଙ୍ଗଳ ଏବେ ମିଥୁନରେ ଦଶମରେ। ଦଶମ ମଙ୍ଗଳ କହିଲେ ସବୁ ପ୍ରକାର ସୁଖ ମିଳିଥାଏ। ଯଦି ଜନ୍ମ ଜାତକରେ ଦଶମରେ ମଙ୍ଗଳ ଥାନ୍ତି, ତେବେ ଏହା ଏକ ସୁବର୍ଣ୍ଣ ସୁଯୋଗ। ଅକ୍ଟୋବର 20ରେ ମଙ୍ଗଳ କର୍କଟକୁ ଆସିବେ, ଏକାଦଶ ହେବେ। ଏକାଦଶ ମଙ୍ଗଳ ଦଶମ ପରି ସୁଖ ଓ ଲାଭ ଦେଇଥାନ୍ତି। ମୋଟାମୋଟି ମଙ୍ଗଳ ମାସ ସାରା ଧନ, ସୁଖ ଓ ଲାଭ ଦେବେ। ମିଥୁନ ରାଶି ପାଇଁ ନୁହଁ, କନ୍ୟା ରାଶି ପାଇଁ ହଁ। କନ୍ୟା ରାଶି ପାଇଁ ମଙ୍ଗଳ ଏବେ ଦଶମରେ ମିଥୁନରେ ଆସିବେ, କର୍କଟକୁ ହେବେ ଏକାଦଶ। କନ୍ୟା ରାଶି ପାଇଁ ଦଶମ ଓ ଏକାଦଶ ମଙ୍ଗଳ ସୁଖ, ଶାନ୍ତି, ଧନ ବୃଷ୍ଟି କରିବେ। ମୋଟାମୋଟି ଏ ମାସ ସାରା ଅକ୍ଟୋବର 17ରୁ ନଭେମ୍ବର 16 ଯାଏ ମଙ୍ଗଳ ସୁଖ ବୃଷ୍ଟି କରିବେ କନ୍ୟା ରାଶି ପାଇଁ। ବୁଧ ଏବେ ତୁଳାରେ ଦ୍ୱିତୀୟରେ। ବୁଧ ଦ୍ୱିତୀୟ ହେଲେ ଭଲ ଲାଭ ହୁଏ। ଯଦି ଜନ୍ମଜାତକରେ ଦ୍ୱିତୀୟରେ ବୁଧ ଅଛନ୍ତି, ତେବେ ଏହି ସମୟ ବ୍ୟକ୍ତିକୁ, କନ୍ୟା ରାଶିକୁ ପ୍ରଭୂତ ସୁଖ ଦେବ। ମାତ୍ର ଅକ୍ଟୋବର 28ରେ ସେ ବିଛାକୁ ଯିବେ, ଏଣୁ ତୃତୀୟ ହେବେ। ତୃତୀୟ ବୁଧ ପାଇଁ ବ୍ୟକ୍ତିକୁ ସୁଖ କମିଯିବ, ମନକୁ ଆପଣା ଛାଏଁ ଦୁଃଖ ଆସିବ। ତୃତୀୟ ବୁଧ ହେଲେ ସେ କେବେ ଯିବେ? 20ରେ, 28ରେ, ଅକ୍ଟୋବର 28ରେ ସେ ଯିବେ ବିଛାକୁ। ଅକ୍ଟୋବର 28 ପର୍ଯ୍ୟନ୍ତ ବୁଧ ସୁଖ ଦେବେ, ଶାନ୍ତି ଦେବେ। ହଁ, ବୁଧ ଏବେ ତୁଳାରେ ଦ୍ୱିତୀୟରେ। ଦ୍ୱିତୀୟ ବୁଧ ଭଲ ଲାଭ ଦେଇଥାନ୍ତି। ଜନ୍ମ ଜାତକରେ ଦ୍ୱିତୀୟରେ ବୁଧ ଥିଲେ ବ୍ୟକ୍ତି ପାଇଁ ସବୁ ପ୍ରକାର ସୁଖ ବୃଷ୍ଟି ହୁଏ। ମାତ୍ର ଅକ୍ଟୋବର 28ରେ ସେ ବିଛାକୁ ଯିବେ, ତୃତୀୟ ହେବେ। ମନକୁ ଆପଣା ଛାଏଁ ଦୁଃଖ ଆସିବ। ମନ ଦୁଃଖିତ ହେଲେ ଦେହ ଭାରାକ୍ରାନ୍ତ ହେବ, ଦେହ ଭାରାକ୍ରାନ୍ତ ହେଲେ ରୋଗ ହେବ। ତେଣୁ 28 ପରେ ବୁଧଙ୍କ ଯୋଗୁଁ କନ୍ୟା ରାଶିର ବିଶେଷ କ୍ଷତି ହେବ। ଗୁରୁ ଏବେ ବୃଷରେ ନବମରେ। ନବମ ଗୁରୁ ବ୍ୟକ୍ତିକୁ ଆଉ ରାଶିକୁ ସମ୍ମାନିତ କରିଥାନ୍ତି। ଲୋକେ ଏହି ବ୍ୟକ୍ତିକୁ ଖାତିର କରନ୍ତି। ଗୁରୁ ଏ ମାସ ସାରା କନ୍ୟା ରାଶି ପାଇଁ ଅନେକ ପ୍ରକାର ବିତ୍ତ ସୁଖ ଦେବେ। ତେଣୁ ସେମାନେ ଖୁସି ହେବେ, ଆନନ୍ଦରେ ରହିବେ। କାହା ପାଇଁ? ଗୁରୁଙ୍କ ପାଇଁ। ଗୁରୁଙ୍କ ପାଇଁ ଧନ ଆସିବ, ସମ୍ମାନ ଆସିବ, ଆଦର ଆସିବ ଇତ୍ୟାଦି। ମଙ୍ଗଳ ଦେଲେ ଧନ, ସୁଖ, ଶାନ୍ତି, ଆଉ ଦ୍ୱିତୀୟ ବୁଧ ଦେଲେ ଧନ, ନବମ ବୃହସ୍ପତି ବି ଧନ ଦେଲେ, ସମ୍ମାନ ଦେଲେ। ଶୁକ୍ର ଏବେ ବିଛାରେ ତୃତୀୟରେ। ତୃତୀୟ ଶୁକ୍ର ବିତ୍ତ ବଢ଼ାଇଥାନ୍ତି। ଜାତକରେ ଯଦି ତୃତୀୟରେ ଶୁକ୍ର ଥାନ୍ତି, ତେବେ ବହୁ ଧନ କରଗତ ହୋଇଥାଏ। ନଭେମ୍ବର 6ରେ ଶୁକ୍ର ଧନକୁ ଯିବେ, ଚତୁର୍ଥ ହେବେ। ଚତୁର୍ଥ ଶୁକ୍ର ଧନ ବର୍ଦ୍ଧନ କରିଥାନ୍ତି। ମଙ୍ଗଳ ପରି ଶୁକ୍ର ମାସ ସାରା ସୁଖ ଡୋଳିରେ ବସାଇ ଝୁଲାଇବେ। ମଙ୍ଗଳ ଯେମିତି ମାସ ସାରା ସୁଖ ଦେବେ, ଶାନ୍ତି ଦେବେ, ଆନନ୍ଦ ଦେବେ, ଧନ ଦେବେ, ଶୁକ୍ର ସେହିଭଳି ମାସ ସାରା ଅକ୍ଟୋବର 17ରୁ ନଭେମ୍ବର 16 ଯାଏ ସୁଖ, ଶାନ୍ତି, ସମ୍ମାନ ଓ ଧନ ଦେବେ। ଶନି ଏବେ କୁମ୍ଭରେ, ମାନେ ଷଷ୍ଠରେ ଶୁଭ ଫଳ ମିଳିବ। ଶନିଙ୍କ ଯୋଗୁଁ ବ୍ୟକ୍ତି ଲାଭବାନ ହେବ। ମାତ୍ର ବାମ ହସ୍ତରେ ଯଦି କିଛି ଭୁଲ କାମ କରେ, ତେବେ ତାଙ୍କୁ ସବୁ ପ୍ରକାର ଦୁଃଖ ମିଳିବ। ତେଣୁ ଭାବିଚିନ୍ତି ବ୍ୟକ୍ତି ଏଇ କନ୍ୟା ରାଶିର ବ୍ୟକ୍ତି ବାମ ହାତରେ କୌଣସି ଭୁଲ କାମ ନ କରୁ, କଲେ ଶନିଙ୍କର କୃପା ପଡ଼ିବନି। ଶନି ଷଷ୍ଠରେ ରହିଲେ, ଜାତକରେ ଷଷ୍ଠରେ ଥାଆନ୍ତି, ଗୋଚରରେ ବି ଷଷ୍ଠ ହେଲେ, ତାହେଲେ ଶନିଙ୍କର କୃପା ବ୍ୟକ୍ତି ଉପରେ ପଡ଼େ। କନ୍ୟା ରାଶିମାନେ ଶନିଙ୍କ କୃପା ଲାଭ କରିବେ। ଧନ, ସୁଖ, ଶାନ୍ତି, ମର୍ଯ୍ୟାଦା ସବୁକିଛି ମିଳିବ, ରୋଗ ଦୂରେଇ ଯିବ। କିନ୍ତୁ ବାମ ହାତ, ବାମ ପାର୍ଶ୍ୱ ତାଙ୍କ ପାଇଁ ବିପଦପୂର୍ଣ୍ଣ। କେବେ ବି ବାଁ ହାତରେ କିଛି ଭୁଲ କାମ ନ କରନ୍ତୁ। ସମସ୍ତ କନ୍ୟା ରାଶି ଚେଷ୍ଟା କରନ୍ତୁ ବାମ ହସ୍ତରେ କିଛି ଭଲ କାମ କରିବା ପାଇଁ। କିଛି ଭଲ କାମ ଯଦି ଆମେ ବାମ ହାତରେ ଦବା, ଶାସ୍ତ୍ର ମନା କରିଛି, ଜ୍ଞାନୀମାନେ ମନା କରନ୍ତି, ବୟସ୍କ ଲୋକ ମନା କରନ୍ତି, ବାଁ ହାତରେ ଦବନି। ଆମେ ଦବା, କେମିତି ଦବା? ଏ ବାଁ ହାତ, ମୁଁ ଡାହାଣ ଧରିଲି, ଆଜ୍ଞା ନିଅନ୍ତୁ, ମାନେ ମୋ ଡାହାଣର ସହଯୋଗ ନେଲି କି ନାହିଁ? ଆମକୁ ଶାସ୍ତ୍ର ଏବେ କହୁଛନ୍ତି ଯେ ବାମ ହାତରେ କିଛି ଭଲ କାମ କର, ଆମ ମଙ୍ଗଳ ପାଇଁ ଭଲ କାମ କରିବା ନା। ତେଣୁ ବାଁ ହାତରେ ଦବା, ବାଁ ହାତରେ ତା ଆଖିରୁ ଲୁହ ପୋତି ଦବା, ବାଁ ହାତରେ ଆଉଁସ ଦବା। ଆମେ ଡାହାଣର ସାହାଯ୍ୟ ନେଲେ କି ନାହିଁ? ବାସ୍, ହେଲେ ଶନିଙ୍କ କୃପା ମିଳିବ, ନହେଲେ ନାହିଁ। ଆଚ୍ଛା, ବର୍ତ୍ତମାନ ଦେଖିବା ରାହୁ କଥା। ରାହୁ ଏବେ ମୀନରେ, ସପ୍ତମ ରାହୁ ଅଶୁଭ ଫଳ ଦେଇଥାଏ। ଦେହ ମୁଣ୍ଡରେ ବ୍ୟଥା ହୁଏ, ଦେହ ଦରଦ ଲାଗେ, ଭାରି କଷ୍ଟ ହୁଏ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର 12 ପାଇଁ ଅତି ଅଶୁଭ ସମୟ। 13 ଓ 14କୁ କିଛି ଭଲ ମିଳିବ, ମାନେ ହସ୍ତା ଓ ଚିତ୍ରାକୁ ଟିକେ ଶୁଭ ମିଳିବ, କଲ୍ୟାଣ ଅଛି। ସେମାନେ ସୁତ ଲାଭ କରିବେ ଓ ସୁଖ ଲାଭ କରିବେ। ମାନେ ରାହୁ ଏବେ ସପ୍ତମରେ, ସପ୍ତମ ରାହୁ ଅଶୁଭ। ଜାତକରେ ସପ୍ତମରେ ରାହୁ ଥିଲେ ଭାରି କ୍ଷତି ହେଇଥାଏ। ଜୀବନ ସାଥୀ ମିଳେ ନା, ଯାହା ମିଳେ ଦୁଃଖ ଦିଏ। ଝିଅ ହଉ କି ପୁଅ ହଉ, ଝିଅ ପାଇଁ ପୁଅ, ପୁଅ ପାଇଁ ଝିଅ ଦୁଃଖଦାୟକ ହୁଏ ଯଦି ଜାତକରେ ସପ୍ତମ ରାହୁ ଥାନ୍ତି। ଏବେ ସପ୍ତମରେ, ତେଣୁ ସବୁ ଦୁଃଖ ଆସିବ। ହେଲେ ଶାସ୍ତ୍ର କହିଲେ 12 ନକ୍ଷତ୍ର ପାଇଁ, ମାନେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ପାଇଁ, ଉତ୍ତର ଫାଲ୍ଗୁନୀ କନ୍ୟା ପାଇଁ ଭାରି ଅଶୁଭ ସମୟ। ବାକି ହସ୍ତା ଆଉ ଚିତ୍ରା ପାଇଁ, 13 ଆଉ 14 ପାଇଁ ଭଲ ସମୟ, ରାହୁ କଲ୍ୟାଣ କରିବେ ଯଦି ସେମାନଙ୍କ ହୃଦୟ ନିର୍ମଳ ହୁଏ। ମନ ଆବିଳତା ପୂର୍ଣ୍ଣ ହେଇଗଲେ, ମନକୁ ଅନ୍ଧାର ଢାଙ୍କିଦେଲେ ଭଲ ମିଳିବନି କିଛି। ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେଇ। ତେଣୁ ମନ ନିର୍ମଳ କରନ୍ତୁ, ଏଇ ହସ୍ତା ଆଉ ଚିତ୍ରା ରାହୁଙ୍କର କଲ୍ୟାଣ ପାଇବେ। କେତୁ ଏବେ କନ୍ୟାରେ ଜନ୍ମକେତୁ। ଜନ୍ମକେତୁ ହାନିକାରକ, ଦୁଃଖଦାୟକ ହୋଇଥାଏ। ତେବେ କନ୍ୟା ପ୍ରତି କେତୁ କରୁଣାଶୀଳ। ଗୋଚର ସମୟରେ କନ୍ୟା ପ୍ରତି ତାଙ୍କର ଶୁଭ ଦୃଷ୍ଟି ଥିଲା। କିଛି ହାନି ନ କରି ସେ ଆନନ୍ଦ ଓ ପ୍ରୀତି ଦାନ କରିବେ, ମଙ୍ଗଳ କାମନା କରିବେ। କେତୁ କ୍ଷତି କରିବା କଥା, ଜନ୍ମକେତୁ, କିନ୍ତୁ ସେ କ୍ଷତି କରିବେନି କି ଲାଭ କରିବେ ଦେବେନି, କ୍ଷତି କରିବେନି କି ଲାଭ ଦେବେନି। ତଥାପି ସେ ହସ ହସ ମୁହଁରେ କନ୍ୟାକୁ ଚାହିଁଛନ୍ତି। ତେଣୁ କନ୍ୟା ରାଶିର ଲୋକେ କେତୁ ସଂକ୍ରାନ୍ତୀୟ କୌଣସି ବିପଦର ସମ୍ମୁଖୀନ ହେବେନି। ଆମେ ଏବେ ଫଳାଫଳ ଶୁଣିବା। ଏ ତ ଆଲୋଚନା ଗଲା, ତର୍ଜମା କଲେ। ଛାତ୍ର ଓ ଛାତ୍ରୀ ଓ ସନ୍ତାନ ସନ୍ତତିଙ୍କ ପାଇଁ ଏ ମାସଟି ଅନୁକୂଳ। ମୂଳରୁ ମୁଁ କହିଛି ବିଶ୍ୱାମିତ୍ରଙ୍କ ଲେଖା, ସେ ରାମଙ୍କର ମନ୍ତ୍ରଟି ଆମେ ପଢ଼ିବା ସମସ୍ତେ, ସବୁ ଛାତ୍ରଛାତ୍ରୀ, ସବୁ ସନ୍ତାନ ସନ୍ତତି, ସବୁ ସ୍ତ୍ରୀ ପୁରୁଷ, ସବୁ ବ୍ୟକ୍ତି ସମସ୍ତେ ରାମାଶ୍ରୟ ହୁଅ। କ'ଣ ମନ୍ତ୍ରଟି କ'ଣ ହେଲା? ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣ କର୍କଶ ରାମ ରାମ, ଶ୍ରୀରାମ ରାମ ଶରଣଂ ଭବ ରାମ ରାମ। ତେଣୁ ଛାତ୍ର ଛାତ୍ରୀ, ସନ୍ତାନ ସନ୍ତତିମାନେ ଲାଭବାନ ହେବେ, ସେମାନେ ବିଦ୍ୟାନୁରାଗୀ ହେବେ, ସ୍ୱାସ୍ଥ୍ୟ ଠିକ୍ ରହିବ, ପଢ଼ା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେବ। କାରଣ ବୃହସ୍ପତିଙ୍କର ନବମ ଦୃଷ୍ଟି ପଞ୍ଚମକୁ ଅଛି। ମହିଳାମାନଙ୍କ ପାଇଁ ଶୁଭ ମାସ।
ସେମାନେ ସୁଖୀ ହେବେ। ଚତୁର୍ଥାଧିପ ଗୁରୁ ନବମରେ। ପାରିବାରିକ ସମସ୍ୟା ପ୍ରାୟ ନାହିଁ। ଧନ ଆସିବ, ଖର୍ଚ୍ଚ ହେବ। ବ୍ୟବସାୟ, ବୃତ୍ତି, ବ୍ୟବସାୟ ବାଣିଜ୍ୟ ଆଦି ଧନ୍ଦାରୁ ଭଲ ଲାଭ ହେବ। ଶାଢ଼ୀ ଓ ଅଳଙ୍କାରରେ ନାରୀମାନେ ନିଜକୁ ସଜାଇ ଖୁସି ହେବେ। ଦିଶିବେ ସେମାନେ ଘରର ଗୋଟେ ଗୋଟେ ଲକ୍ଷ୍ମୀ। ବହୁ ଦିନର ଯୋଜନା କାର୍ଯ୍ୟକାରୀ ହେବ। ବିବାହ ଯୋଗ୍ୟା କନ୍ୟାଙ୍କୁ ଓ ବିବାହ ଯୋଗ୍ୟ ବରଙ୍କୁ ମନଲାଖି ଜୀବନସାଥୀ ମିଳିବ। ବହୁ ସମସ୍ୟାର ସମାଧାନ ହୋଇଯିବାରୁ ଆରାମ ଲାଗିବ। ଭଲ ନିଦ ହେବ। ଅନେକ ନୂଆ ମିତ୍ର ମିଳିଯିବେ। ବିଶେଷତଃ ବ୍ୟବସାୟୀମାନଙ୍କ ପାଇଁ ଅତି ଶୁଭ ସମୟ। ବିଗିଡ଼ି ଯାଇଥିବା କାମ ସଜାଡ଼ି ହୋଇଯିବ, କାରଣ ମାସ ସାରା ମଙ୍ଗଳ ଓ ଶୁକ୍ର ସୁଖ ବୃଷ୍ଟି କରିବେ। ନବମ ବୃହସ୍ପତି ଓ ଷଷ୍ଠ ଶନି ବି ଯଥେଷ୍ଟ ବେଶୀ ସୁଖ, ଶାନ୍ତି ଓ ଧନ ଦେଇ ଆଗେଇ ନେବେ। ରାହୁ, ରବି ଓ ତୃତୀୟ ବୁଧ ଶାରୀରିକ ବ୍ୟଥା ବେଦନା ସୃଷ୍ଟି କରିବେ। ଯଦି ସମସ୍ୟା କିଛି ଆସେ, ତେବେ ରାମଙ୍କର ମନ୍ତ୍ରଟିକୁ ଶ୍ରଦ୍ଧାରେ ପଢ଼ିବେ 9 ଥର। ତ ମଙ୍ଗଳ ହଉ, ରାମ ମଙ୍ଗଳ କରନ୍ତୁ ବନ୍ଧୁ, ରାମ ମଙ୍ଗଳ କରନ୍ତୁ। ନମସ୍କାର।